ନିର୍ବାଚନୀ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଏବଂ ରାଉରକେଲା ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀ ବରଗଡ଼ର ବିଜେପୁର, ବରପାଲି ଓ ଗାଇସିଲାଟରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ସେହିପରି ରାଉରକେଲାର ରଘୁନାଥପଲ୍ଲୀରେ ମେଗା ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ମେଗା ରୋଡ୍ ଶୋ ଚାଲିଛି, ସଭା ଚାଲିଛି, ଯଦି କହିବା ତାହେଲେ ଗତକାଲି ମଧ୍ୟ ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରାଯାଇଥିଲା ଏବଂ ଆଜିର କ'ଣ ରହିଛି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଫୋକସରେ ପଶ୍ଚିମ ଓଡ଼ିଶା ରହିଛି ଏବଂ ନିର୍ବାଚନ ଆଉ ଦିନକ ପରେ ସାଧାରଣ ନିର୍ବାଚନ ହେବ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଜୋରସୋରରେ ଚାଲିଛି କ୍ୟାମ୍ପେନ୍। ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ସହରର ନିଶାମଣି ସ୍କୁଲ ପଡ଼ିଆରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ। ସମୟ ସକାଳ 10ଟା ସମୟରେ ସେ ନିର୍ବାଚନ ସଭାରେ ପହଞ୍ଚିବେ ଏବଂ ଏଠାରେ ଉଦ୍ବୋଧନ ଦେବେ ଏବଂ ବରଗଡ଼ର ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ଦେବେଶ ଆଚାର୍ଯ୍ୟ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏଠୁ ବାହାରି ମୁଖ୍ୟମନ୍ତ୍ରୀ ହେଲିପ୍ୟାଡରେ ବାହାରି ବରପାଲିକୁ ଯିବେ ଏବଂ 10ଟା 50 ସମୟରେ ବରପାଲିରେ ନିର୍ବାଚନ ସଭାରେ ଯୋଗ ଦେବେ ଏବଂ ବରପାଲିବାସୀଙ୍କୁ ଉଦ୍ବୋଧନ ଦେବେ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ବିଜେପୁର ବିଧାନସଭାରେ ନିର୍ବାଚନ ଲଢୁଛନ୍ତି, ସେଥିପାଇଁ ସେ ଜୋରସୋରରେ କ୍ୟାମ୍ପେନିଂ କରୁଛନ୍ତି, ଭୋଟରଙ୍କୁ ଅଧିକ ପ୍ରଭାବିତ କରୁଛନ୍ତି। ବରପାଲିରୁ ବାହାରିଲା ପରେ ଦିନ 11:30 ମିନିଟରେ ବିଜେପୁରରେ ପହଞ୍ଚିବେ ଏବଂ ବିଜେପୁରରେ ଆୟୋଜିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରବାସୀଙ୍କୁ ଉଦ୍ବୋଧନ ଦେବେ। ତେବେ ବିଜେପୁରବାସୀ ଉତ୍କଣ୍ଠା ସହ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, ନେତା କର୍ମୀ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜେପୁରକୁ ଆସିବେ, ନିଜେ ଲଢୁଛନ୍ତି, ଏଥର କଣ ପେଡି ଖୋଲିବେ, କୋଉ ପ୍ରକଳ୍ପକୁ ଗୁରୁତ୍ୱ ଦେବେ? ଯେହେତୁ ପୂର୍ବରୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି, ବିଜେପୁରକୁ ଏନ୍ଏସିର ମାନ୍ୟତା ଦିଆଯାଇଛି, ଶୀତଳ ଭଣ୍ଡାର କରାଯିବ କି ବୋଲି, ଅନ୍ୟ କିଛି ନୂଆ କିଛି ପେଡି ଖୋଲିବେ କି ବୋଲି ଆଶା ଆକାଂକ୍ଷା ନେଇ ବିଜେପୁରବାସୀ ଅପେକ୍ଷା କରିଛନ୍ତି। ଏବଂ ବିଜେପୁରରେ ନିର୍ବାଚନୀ ସଭା ସରିଲା ପରେ ମୁଖ୍ୟମନ୍ତ୍ରୀ 12ଟା 10 ମିନିଟ ସମୟରେ ଗାଇସିଲେଟ ପହଞ୍ଚିବେ ଏବଂ ଗାଇସିଲେଟରେ ମଧ୍ୟ ନିର୍ବାଚନୀ ପ୍ରଚାର କରିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି, ଶେଷ ହୋଇସାରିଛି। ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଗାଇସିଲେଟ।
ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ ଦେବତା ଯାହା ସୂଚନା ଦେଉଥିଲେ ଯେ ନିର୍ବାଚନୀ ପ୍ରଚାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗତକାଲି ପଶ୍ଚିମ ଓଡ଼ିଶାରେ ପ୍ରଚାର କରିଥିବା ବେଳେ ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି, ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।